ଦୟନୀୟ ଅବସ୍ଥାରେ କଟୁଥିଲା ଜୀବନ। 7 ମାସରୁ ଉର୍ଦ୍ଧ୍ୱ ହେବ ଖରା ବର୍ଷା ସହି ପଡ଼ି ରହିଥିଲା ବୃଦ୍ଧ ଦମ୍ପତି। ଘର ନଥିବାରୁ ଗଛ ମୂଳରେ ଜରି ପାଲରେ କଟୁଥିଲା ବୃଦ୍ଧ ଦମ୍ପତିଙ୍କ ଜୀବନ। ଏଭଳି ଘଟଣାର ଖବର ପ୍ରସାରଣ ପରେ ବା ଆମେ ଏହାକୁ ସମୟ ଲାଇଭ୍ ମାଧ୍ୟମରେ ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପର ହୋଇ ସହାୟତାର ହାତ ବଢ଼ାଇଛି। ଏଭଳି ଘଟଣା ମୋରଡ଼ା ବ୍ଲକ ନୂଆଗାଁ ପଞ୍ଚାୟତ ଅଧୀନ ସନ୍ନ୍ୟାସୀ ଗ୍ରାମରେ ଦେଖିବାକୁ ମିଳିଥିଲା। ବୃଦ୍ଧ ଦମ୍ପତି ହେଲେ ତୁଡ଼ିକା ହାଁସଦା ଓ ତାଙ୍କ ସ୍ତ୍ରୀ ଫୁଲମଣି ହାଁସଦା। ଆଦିବାସୀ ବୃଦ୍ଧ ଦମ୍ପତିଙ୍କ ଦୁଇ ପୁଅ ଅଛନ୍ତି ସତ, କିନ୍ତୁ ଘରୁ ବାହାରି ଯାଇଛନ୍ତି 6ରୁ 7 ବର୍ଷ ତଳେ ଅନ୍ୟ ଜିଲ୍ଲାକୁ କାମ କରିବାକୁ ଯେ ଆଜି ପର୍ଯ୍ୟନ୍ତ ନା ଘରକୁ ଫେରିଛନ୍ତି ନା ବୁଢ଼ା ବାପା ମାଙ୍କ କଥା କିଛି ବୁଝୁଛନ୍ତି। ବୃଦ୍ଧ ଦମ୍ପତି ଯେଉଁ ଘରେ ରହୁଥିଲେ ଦୟନୀୟ ଅବସ୍ଥାରେ କଟୁଥିଲା ଜୀବନ। 7 ମାସରୁ ଉର୍ଦ୍ଧ୍ୱ ହେବ ଖରା ବର୍ଷା ସହି ପଡ଼ି ରହିଥିଲା ବୃଦ୍ଧ ଦମ୍ପତି। ଘର ନଥିବାରୁ ଗଛ ମୂଳରେ ଜରି ପାଲରେ କଟୁଥିଲା ବୃଦ୍ଧ ଦମ୍ପତିଙ୍କ ଜୀବନ। ଏଭଳି ଘଟଣାର ଖବର ପ୍ରସାରଣ ପରେ ବା ଆମେ ଏହାକୁ ସମୟ ଲାଇଭ୍ ମାଧ୍ୟମରେ ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପର ହୋଇ ସହାୟତାର ହାତ ବଢ଼ାଇଛି। ଏଭଳି ଘଟଣା ମୋରଡ଼ା ବ୍ଲକ ନୂଆଗାଁ ପଞ୍ଚାୟତ ଅଧୀନ ସନ୍ନ୍ୟାସୀ ଗ୍ରାମରେ ଦେଖିବାକୁ ମିଳିଥିଲା। ବୃଦ୍ଧ ଦମ୍ପତି ହେଲେ ତୁଡ଼ିକା ହାଁସଦା ଓ ତାଙ୍କ ସ୍ତ୍ରୀ ଫୁଲମଣି ହାଁସଦା। ଆଦିବାସୀ ବୃଦ୍ଧ ଦମ୍ପତିଙ୍କ ଦୁଇ ପୁଅ ଅଛନ୍ତି ସତ, କିନ୍ତୁ ଘରୁ ବାହାରି ଯାଇଛନ୍ତି 6ରୁ 7 ବର୍ଷ ତଳେ ଅନ୍ୟ ଜିଲ୍ଲାକୁ କାମ କରିବାକୁ ଯେ ଆଜି ପର୍ଯ୍ୟନ୍ତ ନା ଘରକୁ ଫେରିଛନ୍ତି ନା ବୁଢ଼ା ବାପା ମାଙ୍କ କଥା କିଛି ବୁଝୁଛନ୍ତି। ବୃଦ୍ଧ ଦମ୍ପତି ଯେଉଁ ଘରେ ରହୁଥିଲେ ଦୁର୍ଭାଗ୍ୟବଶତଃ ହଠାତ୍ 7-8 ମାସ ତଳେ ଭାଙ୍ଗି ଯାଇଥିଲା। ଘର ଭାଙ୍ଗିବା ପରେ ବୃଦ୍ଧ ଦମ୍ପତି ପୁରା ଭାଙ୍ଗି ପଡ଼ିଲେ। ଏ ବୟସରେ ନା କାମ କରିହେବ ନା ଘର କରିହେବ। ସରକାରୀ ଭାବେ ଭତ୍ତା ଓ ଚାଉଳ ମିଳେ ସତ, କିନ୍ତୁ ପଞ୍ଚାୟତରୁ ଚାଉଳ ଆଣିବାକୁ ସକ୍ଷମ ନୁହନ୍ତି ବୃଦ୍ଧ ଦମ୍ପତି। ବିଭିନ୍ନ ସମୟରେ ଗ୍ରାମବାସୀମାନେ ତୁଇକା ହାଁସଦାଙ୍କ ପାଇଁ ପଞ୍ଚାୟତରୁ ଚାଉଳ ଆଣି ଦିଅନ୍ତି। ଲୁଗାପଟା ସହିତ ଦୁଇ ଜଣଙ୍କ ଔଷଧ ପାଇଁ ଭତ୍ତା ଯଥେଷ୍ଟ ନ ହେବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅନ୍ୟପକ୍ଷରେ ତୁହିକା ହାଁସଦା ଠିକ୍ ଭାବେ ଚାଲିପାରୁନଥିବା ବେଳେ ସ୍ତ୍ରୀ ଫୁଲମଣି ଆଦୌ ଚାଲିପାରୁନାହାନ୍ତି। ଫୁଲମଣି ଘୁଷୁରି ଘୁଷୁରି ଦୁଇ ହାତରେ ଯିବା ଆସିବା କରନ୍ତି। ନିଜେ ଚଳିବା ଅସୁବିଧାକୁ ଲକ୍ଷ୍ୟ କରି ଫୁଲମଣି ଗାଁରେ ଘରକୁ ଘର ସାହାଯ୍ୟ ମାଗନ୍ତି, ଯାହା ଅତି ଦୁଃଖଦ ଘଟଣା। ଏଭଳି ଖବର ସମୟ ଲାଇଭ୍ ମାଧ୍ୟମରେ ଆମେ ପ୍ରସାରଣ କରିବା ପରେ ତତ୍ପର ହୋଇଛନ୍ତି ସ୍ଥାନୀୟ ପ୍ରଶାସନ। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ଦେଖି ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଛି। ଜିଲ୍ଲାପାଳଙ୍କ ଆଦେଶରେ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇ ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନରେଶ ଚନ୍ଦ୍ର ବିନ୍ଧାଣୀ ସହିତ ଓଡ଼ିଶା କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଆରଡିଏସ୍ ସମ୍ପାଦକ ବିଜୟ କୁମାର ବେହେରା ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଛ ମୂଳରେ ପଲିଥିନ୍ ତଳେ ରହୁଥିବା ବୃଦ୍ଧ ଦମ୍ପତି ତୁହିକା ହାଁସଦା ଓ ଫୁଲବାଣୀ ହାଁସଦାଙ୍କୁ ଉଦ୍ଧାର କରି ସରକାରୀ ବୃଦ୍ଧାଶ୍ରମକୁ ନେଇଛନ୍ତି। ବୃଦ୍ଧ ଦମ୍ପତିଙ୍କ ନୂଆ ଲୁଗା ପିନ୍ଧାଇଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ଅବହେଳା ପାଇଁ ଦୀର୍ଘ ଦିନ ହେବ ବୃଦ୍ଧ ଦମ୍ପତି ଉପେକ୍ଷିତ ହେଉଥିବା କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନରେଶ ଚନ୍ଦ୍ର ବିନ୍ଧାଣୀ। ଯାହା ଏ ଖବର ଆମେ ସମୟ ଲାଇଭ୍ ମାଧ୍ୟମରେ ପ୍ରକାଶ କରିଥିଲୁ। ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଥିଲେ ପ୍ରଶାସନ ଓ ସଙ୍ଗେ ସଙ୍ଗେ ଦୁଇ ବୃଦ୍ଧ ଦମ୍ପତିଙ୍କ ପାଖରେ ସହଯୋଗର ହାତ ମଧ୍ୟ ବଢ଼ାଇଥିଲେ।
ଆପଣ ପରିଚୟ?
ଦେବାଶିଷ ମହାନ୍ତି, ଅଧ୍ୟକ୍ଷ, ଓଡ଼ିଶା କୃଷି ଶିଳ୍ପ ନିଗମ।
ଏ ଯେଉଁ ଆଜି ସନ୍ନ୍ୟାସୀ ଗାଁରେ ପହଞ୍ଚୁଛନ୍ତି, କ'ଣ ସେ ଘଟଣା, କ'ଣ କହିବେ?
ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ବିଜୁ ଜନତା ଦଳର ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ରାଜ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନଙ୍କ ସହିତ କଥା ହେଇଥିଲେ ଏବଂ ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଯାଇକି ସେ ଘଟଣାସ୍ଥଳରେ ପହଞ୍ଚି ସେ ଅସହାୟ ମା ଏବଂ ବାବାଙ୍କୁ କିଭଳି ଭାବରେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଉଦ୍ଧାର କରାଯିବା ପାଇଁ। ଆଜି ଜିଲ୍ଲା ପ୍ରଶାସନଙ୍କ ତରଫରୁ ଆମର ଡିଏସ୍ଏସ୍ ଏବଂ ଏଆର୍ଡିସିର ଯିଏ ଅଛନ୍ତି ସାଧାରଣ ସମ୍ପାଦକ ବିଜୟ ଭାଇ ଏବଂ ଆମର ଯିଏ ଡିଏସ୍ଏସ୍ ବିନ୍ଧାଣୀ ବାବୁ, ସମସ୍ତ ଟିମ୍ ଆଜି ଆସି ପହଞ୍ଚିଛନ୍ତି ଏଠି, ଏ ଗାଁରେ ପହଞ୍ଚିଛନ୍ତି ଏବଂ ବୃଦ୍ଧ ବାପା ମା ଯେଉଁମାନେ ତାଙ୍କ ଛୁଆ ଦ୍ୱାରା ଉପେକ୍ଷିତ ହେଇଛନ୍ତି 6 ବର୍ଷ 7 ବର୍ଷ ଧରି, ଗାଁ ଲୋକମାନଙ୍କଠୁ ଶୁଣିବା ପାଇଁ ପାଇଲୁ, ଦୀର୍ଘ 6-7 ବର୍ଷ ଧରି ତାଙ୍କ ପିଲାମାନେ ତାଙ୍କ ବାପା ମାଆଙ୍କ ପାଖକୁ ଆସିନାହାନ୍ତି, ବାପା ମାଆଙ୍କୁ ଉପେକ୍ଷା କରିଛନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ଆଜି ବାପା ମାଆଟି ଗୋଟିଏ ଭଙ୍ଗା ପାଲ ତଳେ, ଜରି ତଳେ ରହୁଛି। ତେଣୁ ଆଜି ଜିଲ୍ଲା ପ୍ରଶାସନ ସହାୟତାରେ ଆଜି ସେମାନେ ଯାଇକି ବାରିପଦା ବୃଦ୍ଧାଶ୍ରମରେ ରହିବେ ଏବଂ ଏଥିପାଇଁ ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଯେଉଁମାନେ ଏ କଥାକୁ ଲୋକଲୋଚନକୁ ଆଣିଛନ୍ତି, ସେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ମୟୂରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ଜିଲ୍ଲା ପ୍ରଶାସନଙ୍କ ସହିତ ଯୋଗାଯୋଗ କରି ବାପା ମାଆଙ୍କୁ ଆଜି ବୃଦ୍ଧାଶ୍ରମରେ ଜିଲ୍ଲା ପ୍ରଶାସନ।
ଆପଣ ପରିଚୟ ଦେବେ?
ମୋ ନାଁ ଶ୍ରୀ ନରେଶ ଚନ୍ଦ୍ର ବିନ୍ଧାଣୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ମୟୂରଭଞ୍ଜ।
ଏବେ ଯେଉଁ ସନ୍ନ୍ୟାସୀ ଗାଁରେ ପହଞ୍ଚୁଛନ୍ତି, ଏଇ ଯେଉଁ ବୃଦ୍ଧ ଦିବ୍ୟାଙ୍ଗ ଦମ୍ପତି ପାଖରେ, କ'ଣ ସେ ନେଇ କ'ଣ?
ଗଣମାଧ୍ୟମରୁ ମୁଁ ଜାଣିବା ପାଇଁ ପାଇଲି ଯେ ଦୁଇ ଜଣ ମା ମାଉସୀମାନେ ଜରି ତଳେ ସେମାନେ ରହିଛନ୍ତି ଦୀର୍ଘ 3-4 ବର୍ଷ ହେଲା। ମୋ ନଲେଜକୁ ଆସିଲା ପରେ ମୁଁ ସାଧାରଣ ମୋ ଟିମ୍, ଆରଡିଏସ୍ର ଟିମ୍, ଯେଉଁଠି ତାଙ୍କୁ ଥଇଥାନ କରାଯିବ ତା ସେକ୍ରେଟାରୀ ଏବଂ ଦେବାଶିଷ ବାବୁ, ଯିଏ ମୋର ଅତି ନିଜ ଲୋକ, ସେ ମଧ୍ୟ ଇନଫର୍ମ ମୋତେ କଲେ ଯେ ଭାଇ, କେମିତି କରିବା, ତାଙ୍କୁ ରେସ୍କ୍ୟୁ କରାଯିବ। ୟା ତତ୍ ସଙ୍ଗେ ସଙ୍ଗେ କଲେକ୍ଟର ମଧ୍ୟ ମେସେଜ ଦେଲେ, ପ୍ଲିଜ୍ ଏନକ୍ୱାର ରେସ୍କ୍ୟୁ ବୋଲିକି ଲେଖିଲେ। ତାପରେ ମୁଁ ହଠାତ୍ ମୋ ଟିମ୍ ଧରିକିରି ଆଜି ପହଞ୍ଚି ଏବଂ ଏମାନଙ୍କୁ ନେଇକରି ସାଙ୍ଗେ ସାଙ୍ଗେ ସେଇ କେନ୍ଦ୍ରରେ ଥଇଥାନ କରିବି।
ତେବେ ଏମାନେ ଯେଉଁ ଦିବ୍ୟାଙ୍ଗ ଦମ୍ପତି ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ରହୁଥିଲେ, ଏଥିପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ 2 ଦିନ ହେଲା ଜାଣିଛି, ତତ୍କ୍ଷଣାତ୍ ପଦକ୍ଷେପ ନେଇଛି। କିନ୍ତୁ ଏଇଟା ଜାଣିବା କଥା ହେଉଛି ଲୋକାଲ ବିଡ଼ିଓ।
ସରକାରୀ ବ୍ୟବସ୍ଥା ଅନୁଯାୟୀ ତୃଣମୂଳ ସ୍ତରରୁ ସରକାରୀ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ ରହୁଛନ୍ତି, ତାଙ୍କ ସମସ୍ୟା ସମ୍ପର୍କରେ ତାଙ୍କ ପାଖରେ ଖବର ଅଛି। ତାପରେ ବି ଏମାନେ ଉପେକ୍ଷିତ ହେଇ ରହିଛନ୍ତି। ଏଥିପାଇଁ ଆପଣ ବାସ୍ତବରେ କାହାକୁ ଦାୟୀ କରିବେ ନା ଆତ୍ମରକ୍ଷା କରିବେ ସରକାରୀ ବ୍ୟବସ୍ଥାକୁ?
ଦେଖନ୍ତୁ, ଏଥିରେ ତ ଲୋକାଲ ବିଡ଼ିଓ, ତହସିଲଦାରମାନଙ୍କର ମୁଖ୍ୟ ଭୂମିକା ରହୁଛି, ତଥା ଗ୍ରାମସେବକ, ପିଓ ଯାହା କୁହାଯାଉଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କୁହାଯାଉଛି। ସେମାନେ ପ୍ରତ୍ୟେକ ଘର ଘର ସେମାନେ ବୁଲନ୍ତି, କେଉଁ ପରିସ୍ଥିତିରେ ଲୋକମାନେ ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ବ୍ଲକ ଆଡମିନିଷ୍ଟ୍ରେସନ କିମ୍ବା ପିଓ କିମ୍ବା ତହସିଲଦାରଙ୍କ ପାଖରୁ ଏଇସବୁ ମୋ ନଜରକୁ ଆସିନଥିଲା।
ୟା ଅର୍ଥ ଆପଣ ସିଧାସଳଖ କହିବା ପାଇଁ ଚାହୁଁଛନ୍ତି ଯେ ସେମାନେ ତାଙ୍କ ଦାୟିତ୍ୱ ସମ୍ପାଦନ ବିଫଳ ହେଇଛନ୍ତି।
ମୁଁ କାହାରିକୁ ଦାୟିତ୍ୱ ବୋଲି କିନ୍ତୁ ସେମାନେ ସାହାଯ୍ୟ କରୁଥିଲେ ଏମାନେ ଏତେ କଷ୍ଟ ପାଇନଥାନ୍ତେ। ଯଦି ଲୋକାଲ ଆଡମିନିଷ୍ଟ୍ରେଟର ଯଦି ଏଇସବୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତେ, ତାହେଲେ କିଛି ବି ଅସୁବିଧା ହୁଅନ୍ତା ନାହିଁ।
ସେମାନେ କଷ୍ଟ
ସେମାନେ ଜାଣିବା ପୂର୍ବରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜାଣିଲା, କଲେକ୍ଟର ଜାଣିଲେ, ତାପରେ ଆମେ ଆଗଭର ହେଇକିରି ଆସିକି ତାଙ୍କୁ ନେଇକି ଯାଉଛୁ।
ଏବେ କେମିତି ତାଙ୍କର ଭବିଷ୍ୟତ ସୁରକ୍ଷିତ ପାଇଁ କି ପ୍ରକାର ପଦକ୍ଷେପ ନେବ ପ୍ରଶାସନ?
ଆମର ଯୋଉଟା ଅଛି central government funded old age home ବୋଲିକିରି ଗୋଟେ ଅଛି, ସେଥିରେ ଅଛନ୍ତି 56 65 ଲୋକ ଅଛନ୍ତି, ମେଲ୍ ଫିମେଲ୍, ମା ମାଉସୀ ମାନେ ଅଛନ୍ତି ସେଥିରେ। ସେଥିରେ ଗଲା ପରେ ତାଙ୍କର ଆଉ ସେ କେଉଁଥିରେ ପଇସା ପତ୍ର ଦରକାର ହୁଏ ନାହିଁ, ମେଡ଼ିସିନ ନାହିଁ, ଖାଇବା ନାହିଁ, କୌଣସି ଇଏରେ ଆମେ କିଛିରେ ତାଙ୍କୁ ଦେବା ପାଇଁ ହୁଏନି। ଫ୍ରି ଅଫ୍ କଷ୍ଟରେ ସେମାନେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଜୀବନ ଥିବ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ରହିବେ।
ତେବେ ବୈଦ୍ୟୁତିକ ଗଣମାଧ୍ୟମରେ ଯେଉଁ ଖବର ପ୍ରସାରଣ ହେଇଥିଲା, ବାସ୍ତବରେ ଆପଣ ଆସି ଯେଉଁ ଚିତ୍ର ଦେଖିଲେ ସେ ସତ ନା?
ଏକଦମ ସତ୍ୟ, ଏକଦମ ସତ୍ୟ। ତେଣୁ ଆସିକି ମୁଁ ତାଙ୍କୁ ରେସ୍କ୍ୟୁ କରି ନେଇଯାଉଛି ମୋ ଅନୁଷ୍ଠାନ।
ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମଲାଇ।